ମହାପ୍ରଭୁଙ୍କ ନବ ଦିନାତ୍ମକ ଯାତ୍ରାରେ ଶେଷ ଦିନରେ ଜଗନ୍ନାଥଙ୍କ କଳକି ଅବତାର। ପାଟଣାଗଡ଼ ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥ ମାଉସୀ ମନ୍ଦିରରେ ଶେଷ ଦିନରେ କଳକି ଅବତାର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ବେଶ ଦେଖିବାକୁ ପ୍ରବଳ ଭିଡ଼ ହୋଇଥିଲା। ଏହି ଅବସରରେ ପାଟଣାଗଡ଼ ଦେବୋତ୍ତର ବିଭାଗ ପକ୍ଷରୁ ରଥଯାତ୍ରା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସହଯୋଗ କରିଥିବା ସହ ମାଉସୀ ମନ୍ଦିରରେ ପ୍ରତ୍ୟହ ସନ୍ଧ୍ୟାରେ ଭଜନ ପରିବେଷଣ କରିଥିବା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନକୁ ଦେବୋତ୍ତର ଅଧିକାରୀ ତଥା ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହା ଦେଖିବାକୁ ବର୍ଷା ସତ୍ତ୍ୱେ ପ୍ରବଳ ଜନସମାଗମ ହୋଇଥିଲା। ପାଟଣାଗଡ଼ରୁ ପାଟଣା ସମାଚାର।
ସର୍ବପ୍ରଥମେ ଆମର ଏଇ ଦେବୋତ୍ତର ପାଟଣାଗଡ଼ର ସେବାୟତମାନେ, ଯେଉଁମାନେ କି ରାତିଦିନ ପରିଶ୍ରମ କରିକି ଏହାକୁ ସକ୍ସେସ୍ କରିଛନ୍ତି, ସେଥିପାଇଁ ଦେବୋତ୍ତର ପାଟଣାଗଡ଼ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରାଯାଉଛି। ଆଉ ଏତେ ସୁନ୍ଦର ଭାବରେ ଏଠି ଭକ୍ତିମୟର ଏଇ ଯେଉଁ ଆସରା ସୃଷ୍ଟି କରିଛନ୍ତି, ସେଥିପାଇଁ ଆମର ଗୁଣ୍ଡିଚା ମନ୍ଦିର, ଆମର ଶ୍ରୀଜୀଉ ମନ୍ଦିରର ସେବାୟତମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳିଆ ଭଗବାନଙ୍କର ସେବା କାମ କରୁଥାନ୍ତୁ। ସମସ୍ତ ସେବାୟତମାନଙ୍କୁ ମୋ ତରଫରୁ ଏବଂ ଦେବୋତ୍ତର ପାଟଣାଗଡ଼ ତରଫରୁ ଅଶେଷ ଅଶେଷ ପୁନଶ୍ଚ ଧନ୍ୟବାଦ ଜ୍ଞାପନ କରୁଛି।
ଆମେ ଆଜି ଠାକୁରଙ୍କର କଳ୍କି ଅବତାର ଥିଲା ଆଉ ଆମେ ଆଜି ବହୁତ ଖୁସି ଅଛୁ। ଠାକୁର କାଲି ଚାଲିଯିବେ, ସେଇଟା ବି ଦୁଃଖ ଲାଗୁଛି। ଆଉ ଆମେ ଘର ତରଫରୁ ସ୍ୱ ଇଚ୍ଛାରେ ପ୍ରସାଦ ବାଣ୍ଟୁଛୁ, ଭଗବାନଙ୍କୁ ଭୋଗ ଲଗେଇଲୁ। ଲୋକେ ବି ବହୁତ ଖୁସି ଅଛନ୍ତି ସମସ୍ତେ, ମାନେ ବହୁତ ଭିଡ଼ ବି ଅଛନ୍ତି। ଆଉ ମେଘ ବି ଟେକୁ ଦଉଛି, ସେଇଟା ବି ମାନେ ଭିଡ଼ ବି କମି ଯାଉଛନ୍ତି ମଝି ମଝିରେ। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଭିଡ଼ ବି ଅଛି। ଆମେ ତ ବହୁତ ଖୁସି ଅଛୁ, ହୃଦୟର ସହିତ ବହୁତ ଖୁସି ଅଛୁ। ଆଉ ମାନେ ଆମ ମନରେ ଆସିଲା ଯେ ଆମେ ଭଗବାନଙ୍କ ପାଖରେ ଭୋଗ ଲଗେଇକି ପ୍ରସାଦ ବାଣ୍ଟିବୁ।